Hello my dear students, Adarsh coaching centre YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ଅର୍ଦ୍ଧବାର୍ଷିକ ପରୀକ୍ଷା ନିମିତ୍ତ ପ୍ରଶ୍ନପତ୍ର ତା ସହିତ ଉତ୍ତର ଆଲୋଚନା କରିବା। ଏହା ପୂର୍ବରୁ ମୁଁ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଗଣିତ, ବିଜ୍ଞାନ, ସାହିତ୍ୟ ତିନି ତିନିଟି ପ୍ରଶ୍ନପତ୍ର ଓ ଉତ୍ତର ତୁମ ସହିତ ସେୟାର କରିସାରିଛି। ଆମ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲରେ ଏସବୁ ଉପଲବ୍ଧ। ଅଷ୍ଟମ ପିଲାମାନଙ୍କ ପାଇଁ ଗଣିତର ଗୋଟିଏ ସେଟ୍ ମୁଁ ମଧ୍ୟ ୟା ପୂର୍ବରୁ କରିସାରିଛି। ଆଜି ସାହିତ୍ୟ, ଯେଉଁଟାକି ଆଜିକା ଡେଟ୍ରେ ସାହିତ୍ୟ ପ୍ରୋଗ୍ରାମ ଅନୁସାରେ ହେବାର ଥିଲା, କିଛି କାରଣବଶତଃ ଯେଉଁ ପିଲାମାନଙ୍କର ନୋଡାଲ ସେଣ୍ଟର ହେଇଛି ଯେଉଁଟା ତୁମର ସ୍କଲାରସିପ୍ ପରୀକ୍ଷା ପାଇଁ, ବୃତ୍ତି ପରୀକ୍ଷା, ସେଥିପାଇଁ ଆଜିକା ଏ ପରୀକ୍ଷା କ୍ୟାନସଲ୍ ହେଉଛି। ଏ ପରୀକ୍ଷା ପୁଣି ତୁମର ଶୁକ୍ରବାର କିମ୍ବା ଶନିବାର ହୋଇପାରେ। ତାହେଲେ ତା ପୂର୍ବରୁ ଏଇ ପ୍ରଶ୍ନପତ୍ର ତା ସହିତ ଉତ୍ତର ତୁମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ପଢ଼ିବା ଆରମ୍ଭ କରିଦେବା। ଅଷ୍ଟମ ଶ୍ରେଣୀ ସାହିତ୍ୟ ପୂର୍ଣ୍ଣ ସଂଖ୍ୟା 50। ଏବେ ପ୍ରଶ୍ନ ଗୁଡ଼ିକ ପଢ଼ିବା, ତାର ଉତ୍ତର ଗୁଡ଼ିକ ଏଇ ଚ୍ୟାନେଲ ପେଜରେ ପ୍ରଶ୍ନ ସହିତ ଉତ୍ତର ଉପଲବ୍ଧ। ତୁମେମାନେ ଉତ୍ତର ମଧ୍ୟ ମୁଁ ଆଲୋଚନା କରିଦେବି, ତୁମେମାନେ ସେ ଉତ୍ତର ଗୁଡ଼ିକୁ ଦେଖିବ ନିଶ୍ଚୟ। ଆଉ ଏସବୁ ପରୀକ୍ଷାରେ ତୁମର ନିଶ୍ଚୟ ଆସିବ ବୋଲି ମୁଁ ଆଶା ରଖୁଛି। ତେଣୁ ପ୍ରସ୍ତୁତି ଆଜିଠାରୁ ଆରମ୍ଭ କରିଦେବା। ତାହେଲେ ଚାଲ, 1 ନମ୍ବର ପ୍ରଶ୍ନ, ଅନୁଚ୍ଛେଦଟି ମନୋଯୋଗ ସହକାରେ ପଢ଼ ଓ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତାହେଲେ ଏବେ ଆମେ ପ୍ରଥମ ପ୍ରଶ୍ନ ଆଡ଼କୁ ଅଗ୍ରଗତି କରିବା। ପ୍ରଥମ ପ୍ରଶ୍ନଟି ଟିକେ ଦେଖ, ଅନୁଚ୍ଛେଦଟି ତମେ ଧ୍ୟାନ ସହକାରେ ପଢ଼ିବ। ପ୍ରଥମ ପ୍ରଶ୍ନ, ଲୋକ ଚରିତ୍ର ଗଠନରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଇଏ ତ ଅତି ସହଜ କଥା। ଲୋକ ଚରିତ୍ର ଗଠନରେ ଶିକ୍ଷକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାହେଲେ କ ନମ୍ବର ପ୍ରଶ୍ନଟିର ଉତ୍ତର ଆମେ ପାଇଗଲେ, ଲୋକ ଚରିତ୍ର ଗଠନରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବେ ଖ ନମ୍ବର ପ୍ରଶ୍ନକୁ ଯିବା। କେଉଁ କେଉଁ କାରକମାନଙ୍କର ସମହିତ ଉନ୍ନତି ଶିକ୍ଷାର ମାନଦଣ୍ଡ ସୁଦୃଢ଼? ଉତ୍ତରଟି ହେଉଛି ଶିଷ୍ୟ, ଗୁରୁ ଓ ଶିକ୍ଷାୟତନ। ତାମାନେ ଶିଷ୍ୟ, ଗୁରୁ ଓ ଶିକ୍ଷାୟତନ ଏ ତିନି ଗୋଟି କାରକ ଶିକ୍ଷାକୁ ଶୀର୍ଷରେ ପହଞ୍ଚିବା ପାଇଁ ଉଦ୍ଦିଷ୍ଟ। ପ୍ରଶ୍ନଟି ଥିଲା କେଉଁ କେଉଁ କାରକମାନଙ୍କର ସମାହିତ ଉନ୍ନତିରେ ଶିକ୍ଷାର ମାନଦଣ୍ଡ ସୁଦୃଢ଼ ହୋଇଥାଏ। ତାହେଲେ ଶିଷ୍ୟ, ଗୁରୁ, ଶିକ୍ଷାୟତନ ଆଉ ସାମାଜିକ ବା ସାମୂହିକ ଉନ୍ନତିରେ ଶିକ୍ଷାର ଉନ୍ନତି ହୋଇପାରିବ, ଏକଥା ତୁମେମାନେ ମଧ୍ୟ ଜାଣିଛ। ଏବେ ତୃତୀୟ ପ୍ରଶ୍ନ, ଗ ନମ୍ବର ପ୍ରଶ୍ନ, ଦେଶର ଗୌରବ କେଉଁମାନଙ୍କ ଉପରେ ନିର୍ଭର କରେ? ଆମେ ଏଠି ସହଜରେ ୟାର ଉତ୍ତର କହିଦେଇପାରିବା ଯେ ଦେଶର ଗୌରବ ତାର ଲୋକ ଚରିତ୍ର ଉପରେ ନିର୍ଭର କରେ। ଲୋକମାନଙ୍କ ଚରିତ୍ର ହିଁ ଦେଶ ଗୌରବର ମୂଳ ଜିନିଷ, ବା ଲୋକମାନଙ୍କ ଚରିତ୍ରକୁ ନେଇକି ଆମେ ଦେଶର ଗୌରବ କଥା ଚିନ୍ତା କରିପାରିବା। ତାହେଲେ ପିଲାମାନେ, ଗ ନମ୍ବର ପ୍ରଶ୍ନଟି ମଧ୍ୟ ତମର ଉତ୍ତର ହେଇଗଲା। ଦେଶର ଗୌରବ କେଉଁମାନଙ୍କ ଉପରେ ନିର୍ଭର କରେ? ଦେଶର ଗୌରବ ଦେଶର ଲୋକମାନଙ୍କ ଚରିତ୍ର ଉପରେ ନିର୍ଭର କରେ। ଏବେ ଘ ନମ୍ବର ପ୍ରଶ୍ନ, ଶିକ୍ଷାର ମୂଳ ଲକ୍ଷ୍ୟ ଦିଗହରା ହେବାର କାରଣ କ'ଣ? ଆଜିର ସମାଜରେ ଗୁରୁ ଶିଷ୍ୟ, ଉତ୍ତରଟି ମୁଁ କହୁଛି, ଘ ନମ୍ବର ପ୍ରଶ୍ନର ଉତ୍ତର, ଆଜିର ସମାଜରେ ଗୁରୁ ଶିଷ୍ୟ ସମ୍ପର୍କର ଦୂରତା ବୃଦ୍ଧି ପାଉଛି, ଯାହାଫଳରେ ଗୁରୁ ଶିଷ୍ୟ ବା ଗୁରୁ ଛାତ୍ର, ଶିକ୍ଷାୟତନ ଆଉ ଅଭିଭାବକ ଏମାନଙ୍କ ଭିତରେ ସଂଘବଦ୍ଧ ଭାବରେ ବା ସମନ୍ୱିତ ଭାବରେ କାର୍ଯ୍ୟ ହୋଇପାରୁନାହିଁ, ଯାହାଫଳରେ ଶିକ୍ଷାର ମୂଳ ଲକ୍ଷ୍ୟ ଦିଗହରା ହୋଇଯାଉଛି। ତାହେଲେ ପିଲାମାନେ, ଘ ନମ୍ବର ଉତ୍ତର ପାଇଗଲ। ଏବେ ଉ ନମ୍ବର, ସାମାଜିକ ମୂଲ୍ୟବୋଧ ଅବକ୍ଷୟ ହେବା ଦ୍ୱାରା ଶିକ୍ଷାଳୟ କେଉଁ ଆବଶ୍ୟକତାକୁ, କେଉଁ ଅବସ୍ଥାକୁ ଚାଲିଯାଉଛି? ଉତ୍ତରଟି ତ ମୁଁ କହିଦେଉଛି, ଶିକ୍ଷାଳୟ ସାଧନାର ପୀଠ ପରିବର୍ତ୍ତେ, ଶିକ୍ଷାଳୟ ସାଧନାର ପୀଠ ପରିବର୍ତ୍ତେ ସଂଘର୍ଷ ଓ ସଂଗ୍ରାମର ରଣଭୂମି ପାଲଟି ଯାଉଛି, ଯାହାଫଳରେ ଏହା ଏକ ଅବ୍ୟବସ୍ଥା ଭିତରକୁ ଚାଲିଯାଉଛି। ତାହେଲେ ପିଲାମାନେ, 1 ନମ୍ବର ସବୁଗୁଡ଼ିକ ପ୍ରଶ୍ନର ଉତ୍ତର ତମେ ଅଲରେଡ଼ି ପାଇଗଲ। ଏଠି ଉତ୍ତର ଗୁଡ଼ିକ ଲେଖି ଦିଆଯାଇଛି। ତମମାନେ ଏ ଉତ୍ତର ଗୁଡ଼ିକୁ ଆଉ ଥରେ ଲେଖା ଅଭ୍ୟାସ କରିନିଅ, ଆଉ ଯେଉଁ ଅନୁଚ୍ଛେଦଟି ଦେଇଛି ତାକୁ ଟିକେ ମନୋଯୋଗ ଦେଇକି ପଢ଼ିନିଅ। ଏବେ 2 ନମ୍ବର ପ୍ରଶ୍ନ, ସରଳାର୍ଥ। ସରଳାର୍ଥ ମୁଁ ମଧ୍ୟ ଏଠି ସରଳାର୍ଥଟି ତମ ପାଇଁ ଲେଖିଦେଇଛି। ପ୍ରଥମ ସରଳାର୍ଥଟି, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। କିମ୍ବା ଆଉ ଗୋଟିଏ ଦେଇଛି, ବଡ଼ ସ୍ନେହ କିମ୍ବା ପ୍ରଶ୍ନଟି ମୁଁ ପଢ଼ୁଛି। ପ୍ରଥମଟି ତ ପଢ଼ିଦେଲି, କିମ୍ବାଟି ଦେଇଛି। ତମେ 2 ନମ୍ବର କ ପାଇଁ ଉପର ପ୍ରଶ୍ନଟି କରିପାର, ଯେଉଁଥିରେ ଅଛି ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତା ଚିରଞ୍ଜୀବୀ ହୋଇପାରେ ନାହିଁ। ତାର ଅଡ଼ରେ ପ୍ରଶ୍ନଟି ଦେଇଛି, ବଡ଼ ସ୍ନେହ ଭରା ଅଥଚ କରୁଣ ସେ ଚାହାଣୀ। ତାହେଲେ ଆମେ ପ୍ରଥମ ପ୍ରଶ୍ନଟିକୁ ଉତ୍ତର ହିଁ କରିବା। ଆତ୍ମବଳିଦାନ ଡଟ୍ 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 ଲେଇ ଲେଖିବ, ହୋଇପାରେ ନାହିଁ। କ'ଣ ହେଇପାରେ ନାହିଁ? ଚିରଞ୍ଜୀବୀ ହୋଇପାରେ ନାହିଁ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଦରିଆ ଦଖଲ ବିଷୟରୁ ଆସିଅଛି। ଏଠାରେ ଲେଖକ ଅନ୍ନପୂର୍ଣ୍ଣା ମହାରଣା, ଲେଖିକା, ଇଏ ନାରୀ ଲେଖକ, ତେଣୁ ଲେଖିକା ଅନ୍ନପୂର୍ଣ୍ଣା ମହାରଣା ଗାନ୍ଧୀ ବିଚାର ଓ ଦର୍ଶନ ସମ୍ବଳିତ ଆତ୍ମବଳିଦାନ ଓ ତ୍ୟାଗର ଅନନ୍ୟ ମହତ୍ଵ ଉପରେ ଆଲୋକପାତ କରିଛନ୍ତି। ତାହେଲେ ବିଷୟଟି ତମର ତ ପଢ଼ିଥିବ ଦରିଆ ଦଖଲ। ଏବେ ସେଇ ବିଷୟରୁ ଏ ସରଳାର୍ଥଟି ଆସିଛି। ଏବେ ସରଳ ଭାଷାରେ ଆଉ ଟିକିଏ ତାକୁ ବୁଝେଇଦେବା। ଭାରତୀୟ ସ୍ୱାଧୀନତା ସଂଗ୍ରାମର ପୁରୋଧା ବାପୁଜୀ ଶାନ୍ତି ଓ ଅହିଂସା ମୂଳ ମନ୍ତ୍ର ବା ଶାନ୍ତି ଓ ଅହିଂସା ମାଧ୍ୟମରେ ଦେଶକୁ ସ୍ୱାଧୀନ କରିବା, ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରିବାର ମୂଳ ମନ୍ତ୍ର ଲୋକମାନଙ୍କୁ ଶିଖେଇଥିଲେ। ଅହିଂସା ହେଉଛି ଅସ୍ତ୍ର। ଅହିଂସା ବଳରେ ଭାରତର ସ୍ୱାଧୀନତା ହାସଲ କରିବାକୁ ସେ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ତେଣୁ ଆବଶ୍ୟକ ପଡ଼ିଲେ ଆତ୍ମବଳିଦାନ ଦେଇଦେବା, ଦେଶ ପାଇଁ ଶହୀଦ ହେଇଯିବା, କିନ୍ତୁ ହିଂସାର ଉପାୟ ଅବଲମ୍ବନ କରିବାନି। ହିଂସା ମାଧ୍ୟମରେ ଆମେ କାହାକୁ ଜୟ କରିବାକୁ ଚାହିଁବାନି। ତାହେଲେ ଆତ୍ମସଂଯମ, ଆତ୍ମବଳିଦାନ ଓ ତ୍ୟାଗ ଏହି ମାଧ୍ୟମରେ ଆମେ ସ୍ୱାଧୀନତା ହାସଲ କରିବା ବୋଲି ଗାନ୍ଧୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଉଥିଲେ ଯେ ହେ ମୋର ପ୍ରିୟ ଦେଶବାସୀ, ସ୍ୱାଧୀନତା ତ ଆମର ଜନ୍ମଗତ ଅଧିକାର, ଏକୁ ଆମେ ପାଇବା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଥିଲେ। ତାହେଲେ କେଉଁ ମାଧ୍ୟମରେ ଆମେ ଯିବା ନା ଅହିଂସା ମାଧ୍ୟମରେ ଯିବା। ଅହିଂସା ମାଧ୍ୟମରେ ସଂଗ୍ରାମ କରି ଶାନ୍ତି ମାଧ୍ୟମରେ ବା ଶାନ୍ତିର ବାତାବରଣ ଭିତରେ ରହି ଶାନ୍ତି ଆଲୋଚନା ମାଧ୍ୟମରେ ଆମେ ଦେଶକୁ ସ୍ୱାଧୀନ କରିବା। ହିଂସାର ପଦ ଆଚରଣ କରିବା ନାହିଁ, ହିଂସା ଆଚରଣ ଆମେ କରିବା ନାହିଁ। ଯୁଦ୍ଧ କରିବା ଅହିଂସା ମାଧ୍ୟମରେ ଯୁଦ୍ଧ କରିବା, ବିନା ଅସ୍ତ୍ରରେ ଯୁଦ୍ଧ କରିବା। ଆଉ ସେ ତ୍ୟାଗ ବଳରେ ଆତ୍ମ ସନ୍ତୋଷ ମିଳିବ, ଆଉ ଯେଉଁ ସ୍ୱାଧୀନତା ମିଳିବ ସେ ଚିରଞ୍ଜୀବୀ ହେବ। ତାହେଲେ 2 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ 2 ନମ୍ବର ଖକୁ ଆମେ ଯିବା। ଇଏ ମଧ୍ୟ ଗୋଟିଏ ସରଳାର୍ଥ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଆଉ ଥରେ, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ହଁ ପିଲାମାନେ, ସାହିତ୍ୟ ବହିର ଯେତେ ଗୋଟି ପଦ୍ୟ ତମର ଗୋଟି ଗୋଟି କରି ମୁଁ ତାର ଭିଡ଼ିଓ ପ୍ରସ୍ତୁତ କରିଛି। ଆମ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲରେ ସେଗୁଡ଼ିକ ଉପଲବ୍ଧ। ତମେ ଚାହିଁଲେ ପରୀକ୍ଷା ପୂର୍ବରୁ ଆଉ ଥରେ ସେଗୁଡ଼ାକୁ ଦେଖିପାରିବ। ତାହେଲେ ଚାଲ ଆମେ ଏହି ସରଳାର୍ଥ ମଧ୍ୟ ଟିକେ ଆଲୋଚନା କରିନେବା। ଏହି ସରଳାର୍ଥଟି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିଛି ମଧ୍ୟ, ତମେ ପ୍ରାକ୍ଟିସ୍ କରିନିଅ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଉଦ୍ବୋଧନ ବିଷୟରୁ ଆସିଛି। ଏହି ଉଦ୍ବୋଧନ କବିତା ମଧ୍ୟ ମୋର ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲ ପେଜ୍ରେ ଅଛି, ତମେ ଚାହିଁଲେ ଦେଖିପାରିବ। ତାହେଲେ ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଉଦ୍ବୋଧନ ବିଷୟରୁ ଆସିଅଛି। ଏଠାରେ କବି ଗଙ୍ଗାଧର ମେହେର। ତାହେଲେ କବି ଗଙ୍ଗାଧର ମେହେର ଏଇ ସୁପ୍ତ ସିଂହ ଆଉ ପିପିଲିକା ଦୁଇ ଜଣଙ୍କ କଥା ଏଠି ବର୍ଣ୍ଣନା କରିଛନ୍ତି। ତାହେଲେ ଏଠାରେ କବି ଗଙ୍ଗାଧର ମେହେର ସବୁବେଳେ ଶୋଇ ରହିଥିବା ସିଂହର ଦୁର୍ଭାଗ୍ୟ ଆଉ ଅନବରତ ଶ୍ରମ କରିପାରୁ ଚାଲିଥିବା, ସଞ୍ଚୟ ମନୋବୃତ୍ତି ରଖିଥିବା ସାମାନ୍ୟ ପିମ୍ପୁଡ଼ି ବିଷୟରେ ତୁଳନା କରିଛନ୍ତି। ତାହେଲେ ଦୁର୍ଭାଗ୍ୟ କାହାର? ଶୋଇ ରହିଥିବା ସିଂହଟିର ଦୁର୍ଭାଗ୍ୟ ଓ ଅନବରତ ଶ୍ରମ କରି ଖାଦ୍ୟ ସଞ୍ଚୟ କରୁଥିବା ପିମ୍ପୁଡ଼ିର ସୌଭାଗ୍ୟ କଥା ବର୍ଣ୍ଣନା କରିଛନ୍ତି। ସିଂହର ଦୁର୍ଭାଗ୍ୟ କ'ଣ? ଜଙ୍ଗଲରେ ସେ ରାଜା ହେଇପାରେ, ଅତ୍ୟନ୍ତ ବଳଶାଳୀ ହେଇପାରେ, କିନ୍ତୁ ଯେହେତୁ ସେ ଶ୍ରମ ବିମୁଖ, ଶୋଇ ରହୁଛି, ପରିଶ୍ରମ କରୁନି, ଦୁର୍ଭାଗ୍ୟ ତାର ପିଛା ଛାଡ଼ିବ ନାହିଁ। ଦୁର୍ଭାଗ୍ୟ ହିଁ ତାକୁ ଭୋଗିବାକୁ ପଡ଼ିବ, ତା ଭାଗ୍ୟର ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଶ୍ରମରେ ବିଶ୍ୱାସ ରଖିଥିବା ଆଉ ନିଜର ଭଣ୍ଡାରକୁ ପୂର୍ଣ୍ଣ ରଖିବାକୁ ସଦା ଚେଷ୍ଟାରତ ପିମ୍ପୁଡ଼ିଟିଏ କ୍ଷୁଦ୍ର ଜୀବ ହେଲେ ମଧ୍ୟ ସୌଭାଗ୍ୟ ତାକୁ ଆଲିଙ୍ଗନ କରେ। ତା ଭାଗ୍ୟରେ ସବୁବେଳେ ସୌଭାଗ୍ୟ ହିଁ ଆସେ, ତାର ଦୁର୍ଭାଗ୍ୟ ଆସେ ନାହିଁ, କାରଣ କର୍ମ ପ୍ରତି ତାର ବିମୁଖତା ନାହିଁ। ପଦ୍ୟଟିର ସାରାଂଶ ଏଇଆ, ଏଇ ପଦଟିର। ତାହେଲେ କ'ଣ କବି ଏଠି ବର୍ଣ୍ଣନା କରିଛନ୍ତି? ଆମର କବି ଗଙ୍ଗାଧର ମେହେର ଏଇ ପଦଟିକୁ ସେ ଏଇଆ ବୁଝେଇଛନ୍ତି ଯେ ଅନବରତ ଶ୍ରମ କରି ଖାଦ୍ୟ ସଞ୍ଚୟ କରୁଥିବା ପିମ୍ପୁଡ଼ିକୁ ସୌଭାଗ୍ୟ ଦେଖିବାକୁ ପଡ଼େ, ଆଉ ଅତ୍ୟନ୍ତ ବଳଶାଳୀ ହେଲେ ମଧ୍ୟ ସବୁବେଳେ ଶୋଇ ରହି କର୍ମ ବିମୁଖ ହୋଇ ସିଂହଟି ଦୁର୍ଭାଗ୍ୟକୁ ଆଲିଙ୍ଗନ କରେ। ଏହି ବିଶ୍ୱ ସୃଷ୍ଟିରେ ଭଗବାନ କର୍ମ ତତ୍ପର ହେବା ପାଇଁ ଆମକୁ ବଳ ପ୍ରଦାନ କରିଛନ୍ତି। ଆମ ଦେହରେ ବଳ ଖଞ୍ଜି ଦେଇଛନ୍ତି କର୍ମ ତତ୍ପରତା ପାଇଁ। ନିଜେ ନିଜର ସୁଖ ସୌଭାଗ୍ୟ ପାଇଁ ସମସ୍ତେ କାର୍ଯ୍ୟ କରିବା ଉଚିତ। କାର୍ଯ୍ୟ କଲେ ସୌଭାଗ୍ୟ ଆସେ, କାର୍ଯ୍ୟ ନ କରି ଶ୍ରମ ବିମୁଖ ହେଲେ ଦୁର୍ଭାଗ୍ୟକୁ ହିଁ ଆମନ୍ତ୍ରଣ କରିବାକୁ ପଡ଼େ। ତାହେଲେ ଏଇ କଥାଟି ଏଠି ଶିଖିବାକୁ ମିଳୁଛି। ତାହେଲେ ପିଲେ, ଏଥିସହିତ 2 ନମ୍ବର ସରିଯାଇଛି। 3 ନମ୍ବର ପ୍ରଶ୍ନ, ସଂକ୍ଷେପରେ ଉତ୍ତର ଲେଖ। ସଂକ୍ଷେପରେ ଉତ୍ତର ଲେଖିବା। 3 ନମ୍ବର କ, ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଏହାର ଉତ୍ତରଟି ମଧ୍ୟ ମୁଁ ତୁମକୁ ଲେଖିଦେଉଛି। ଜାତିର ଉନ୍ନତି ସାଧନ ପାଇଁ କବି ଆଳସ୍ୟକୁ ବର୍ଜନ କରିବା ସହିତ ମାତୃଭାଷାର ଉନ୍ନତି ସାଧନ କରିବାକୁ କହିଛନ୍ତି। ତାହେଲେ 3 ନମ୍ବର କ ବି ସରିଗଲା। ଏବେ ଖ ପ୍ରଶ୍ନଟି ବୃକ୍ଷ ମାହାତ୍ମ୍ୟ ବିଷୟରେ ଆସିଛି। ପ୍ରଶ୍ନଟି କ'ଣ? କବିତାରେ କବି ବୃକ୍ଷର ତ୍ୟାଗ ଓ ସହନଶୀଳତା ସମ୍ପର୍କରେ କ'ଣ କହିଛନ୍ତି? ତାହେଲେ କବିତାରେ କବି ବୃକ୍ଷମାନଙ୍କ ବିଷୟରେ ଏଇ କଥା କହିଛନ୍ତି ଯେ ବୃକ୍ଷମାନେ ନିଜେ ଶୀତ, ବର୍ଷା, ଖରା, ଦୁଃଖ ସହି ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତି। ଖାଲି କି ପ୍ରକାର ସୁଖ ପ୍ରଦାନ କରନ୍ତି? ଫଳ, ଛାୟା, ବାୟୁ, ସବୁ କିଛି। ତାହେଲେ ନିଜେ ଦୁଃଖ ସହି, ଶୀତ, ବର୍ଷା, ଖରା ସହି ଅନ୍ୟକୁ ସାହାଯ୍ୟ କରନ୍ତି, ବଞ୍ଚେଇ ରଖିବାରେ ଭୂମିକା ନିର୍ବାହ କରନ୍ତି। ଏବେ ଚାଲ ଗ ନମ୍ବର ପ୍ରଶ୍ନଟି ଦେଖିବା। ଉଦ୍ବୋଧନ କବିତାରେ କବି କେଉଁମାନଙ୍କୁ ଅଧମ ବୋଲି କହିଛନ୍ତି? ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ। ଯାହାର ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ ବୋଲି ଉଦ୍ବୋଧନ କବିତାରେ କବି ସମ୍ବୋଧନ କରିଛନ୍ତି। ଏବେ 4 ନମ୍ବର ପ୍ରଶ୍ନକୁ ଯିବା। ସଂକ୍ଷେପରେ ଉତ୍ତର ଲେଖ। ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଉତ୍ତରଟି କହିଦେଉଛି। ଜାତିର ଉନ୍ନତି ସାଧନ ପାଇଁ କବି ଆଳସ୍ୟକୁ ବର୍ଜନ କରିବା ସହିତ ମାତୃଭାଷାର ଉନ୍ନତି ସାଧନ କରିବାକୁ କହିଛନ୍ତି। ଏବେ 4 ନମ୍ବର ଖ ପ୍ରଶ୍ନଟି, ବୃକ୍ଷ ମାହାତ୍ମ୍ୟ କବିତାର କବି ବୃକ୍ଷର ତ୍ୟାଗ ଓ ସହନଶୀଳତା ସମ୍ପର୍କରେ କ'ଣ କହିଛନ୍ତି? ବୃକ୍ଷମାନେ, ଏଇଟା ତ ସେଇ ପ୍ରଶ୍ନଟା ରିପିଟ୍ ହେଇଯାଇଛି। ବୃକ୍ଷ ମାହାତ୍ମ୍ୟ କବିତା ସେଇ ପ୍ରଶ୍ନ ଗୁଡ଼ିକ ଅଲରେଡ଼ି ମୁଁ ତୁମକୁ କହିସାରିଲିଣି। ଚାଲ ଆଗକୁ ବଢ଼ିବା। ସଂକ୍ଷେପରେ ଉତ୍ତର ଲେଖ। ସଂକ୍ଷେପରେ ଉତ୍ତର ଲେଖ। 5 ନମ୍ବର ପ୍ରଶ୍ନ, କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟ ରକ୍ଷା କହିଲେ, କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟ ରକ୍ଷା ବହିରେ କ'ଣ ଲେଖା ଥିଲା? ଆଉ ଗୋଟିଏ କିମ୍ବା ଏଠି ବି ଦେଇଛି, କିମ୍ବା ପୁସ୍ତକ କେନ୍ଦ୍ରିକ ଶିକ୍ଷାର ଅର୍ଥ କ'ଣ? କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଟିକେ ଚୋବେଇ ଲଗାଇଦେଲେ ରକ୍ତ ବହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ ଏବଂ ଶୀଘ୍ର ଘା ମଧ୍ୟ ଶୁଖିଯିବ। ତାହେଲେ ଏଇ କଥାଟି ସେ ବହିରେ ଲେଖାଯାଇଛି। ଏହାର ଖ ନମ୍ବର ପ୍ରଶ୍ନଟି, 8 ଓ ଭୀମରିରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? କିମ୍ବା ସେଇଠି ଗୋଟେ ଅଛି, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ। ଏଇ କିମ୍ବା ପ୍ରଶ୍ନଟିର ଉତ୍ତର ମୁଁ ତୁମକୁ କହିଦେଉଛି। ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନେ ପାଳି ଅନୁସାରେ ପ୍ରତିଦିନ ସେବା କରୁଥିଲେ। ପ୍ରତିଦିନ ସେବା କରୁଥିଲେ, ପୁଣି ପାଳି, ଯାହା ପାଳି ଯେଉଁଦିନ ଥିବ। କି ସେବା କରୁଥିଲେ? ରୋଗୀ ସେବା କରୁଥିଲେ। ତାହେଲେ ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନେ ପାଳି ଅନୁସାରେ ପ୍ରତିଦିନ ରୋଗୀ ସେବା କରୁଥିଲେ। ନିମ ଗଛର ଛେଲି, ହଁ, ଚିରେଇଟା ସିଝା ପାଣି, ନିମ ଗଛର ଛେଲି, ଚିରେଇଟା ଅତି ପିତା ଗୋଟିଏ ଗୁଳ୍ମ ଜାତୀୟ ଗଛ, ସିଝା ପାଣି ପିଇବାକୁ ଦେବା, ଠିକ୍ ସମୟରେ ଔଷଧ ଖୁଆଇବା ଇତ୍ୟାଦି ରୋଗୀ ସେବା କାମ ସେମାନେ ନିରନ୍ତର ଭାବରେ ପାଳି କରିକି କରୁଥିଲେ। ଏବେ 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? ହରି ସିଂ ମାସକୁ ମାତ୍ର 9 ଟଙ୍କା ଦରମା ପାଉଥିଲେ। ସେଥିରେ ନିଜେ 5 ଟଙ୍କା ଖର୍ଚ୍ଚ କରି ବାକି 4 ଟଙ୍କା ପତ୍ନୀ ଓ ପୁତ୍ର, ନିଜର ସ୍ତ୍ରୀ ଆଉ ପୁତ୍ର ଚଳିବା ପାଇଁ ଗାଁକୁ ପଠାଉଥିଲେ। କଟକ ଭଳି ଦାମୀ ସହରରେ ବହୁ କଷ୍ଟରେ ନିଜେ 5 ଟଙ୍କାରେ ଚଳୁଥିଲେ। ଆଉ ଗାଁରେ ସ୍ୱାମୀ, ସ୍ତ୍ରୀ ଆଉ ପୁଅ, ଗାଁ କଥା କଷ୍ଟେ ମଷ୍ଟେ ସେମାନେ ମଧ୍ୟ 4 ଟଙ୍କାରେ ଚଳି ଯାଉଥିଲେ। ତାହେଲେ 5 ଟଙ୍କାରେ ତାଙ୍କର ପରିବାର ଚଳୁଥିଲା। କାହାର? ହରିସିଂଙ୍କର। ଏବେ 6 ନମ୍ବର ପ୍ରଶ୍ନକୁ ଯିବା। ଉଦାହରଣ ରୂପେ କେଉଁ କେଉଁ ଜିନିଷ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ ଉପହାର ରୂପେ? ତାହେଲେ ପ୍ରଶ୍ନଟିର ଉତ୍ତର ମୁଁ ତ କହିଦେଉଛି। ଗୋଟିଏ ରେଡ଼ିଓ, ଗୋଟିଏ ସେଟ୍ ଗୋଟିଏ ରେଡ଼ିଓ, ଗୋଟିଏ ସେଟ୍ ଇଭିନିଂ ପ୍ୟାରିସ୍ ଆଉ 2 ଖଣ୍ଡ ଶାଢ଼ୀ ଉପହାର ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ। ଏହି ପ୍ରଶ୍ନର ଉତ୍ତର ବହିରୁ ତମେ ଭଲ ଭାବରେ ମଧ୍ୟ ଦେଖିଦେଇପାରିବ। ଏବେ ଚାଲ ପିଲାମାନେ, 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନଟି ରଚନା ଲେଖ, ସ୍ୱାଧୀନତା ଦିବସ କିମ୍ବା ଓଡ଼ିଶାର ଜଳବାୟୁ। ଏହି ରଚନାଟି ମଧ୍ୟ ମୁଁ ତୁମର ଓଡ଼ିଶାର ଜଳବାୟୁ ରଚନାଟି ଲେଖିଦେଇଛି। ତମେ ଖୁବ୍ ସୁନ୍ଦର ଭାବରେ ଏକୁ ଟିକେ ପଢ଼ିଦେବ, ଆଉ କିଛି ଚାହିଁଲେ ୟା ସହିତ ତମେ ଯୋଡ଼ିପାରିବ। କୌଣସି ସ୍ଥାନର ଜଳବାୟୁ ସେହି ସ୍ଥାନର ବାୟୁମଣ୍ଡଳ ତାପମାତ୍ରା, ବୃଷ୍ଟିପାତର ପରିମାଣ, ମୃତ୍ତିକାର ଗଠନ, ବାୟୁ ପ୍ରବାହ, ଉଦ୍ଭିଦ ଆଦି ଉପରେ ନିର୍ଭର କରିଥାଏ। ଓଡ଼ିଶାର ଜଳବାୟୁ ସାଧାରଣତଃ ଉଷ୍ଣ, ମାନେ ଟିକେ ଗରମ ଜଳବାୟୁ ଅନୁଭୂତ ହୁଏ ଓ ଆର୍ଦ୍ର। ତଥାପି ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରେ ଜଳବାୟୁ ପାର୍ଥକ୍ୟ ପରିଲକ୍ଷିତ ହୁଏ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଟା ତୁମର ରହିଗଲା ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, ଉପକୂଳ ଅଞ୍ଚଳ ସମତଳ ଏବଂ ଏହା ସମୁଦ୍ର ପତନରୁ ସମ ଉଚ୍ଚତାରେ ଅବସ୍ଥିତ। କିନ୍ତୁ ମଧ୍ୟଭାଗ ଉଚ୍ଚ ପର୍ବତ, କୋରାପୁଟ, କନ୍ଧମାଳ, ନୂଆପଡ଼ା, ରାୟଗଡ଼ା ଏହିସବୁ ଅଞ୍ଚଳ ପରିପୂର୍ଣ୍ଣ। ଏହି ଅଞ୍ଚଳ ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚ, ବହୁତ ଉଚ୍ଚରେ ଅବସ୍ଥିତ। ଓଡ଼ିଶାର ପଶ୍ଚିମାଞ୍ଚଳ ଏକ ମାଳଭୂମି ଏବଂ ଏହାର ଉଚ୍ଚତା ସମୁଦ୍ର ପତନ ଠାରୁ ପ୍ରାୟ 200 ମିଟର। ତାହେଲେ ଇଏ ହେଲା ଉପକ୍ରମ। ଉପକ୍ରମ ପରେ ତମେ ରଚନାଟିର ମଧ୍ୟଭାଗରେ ତାପମାତ୍ରା, ବୃଷ୍ଟିପାତ ଏସବୁ ବିଷୟରେ ଟିକେ ଲେଖିବ। ଏଇଟା ହେଉଛି ଜଳବାୟୁର ମୁଖ୍ୟ ଜିନିଷ। ଉପକ୍ରମ ପରେ ଓଡ଼ିଶାର ତାପମାତ୍ରା ବିଷୟରେ ଟିକେ ଲେଖିବା। ଓଡ଼ିଶାର ବାର୍ଷିକ ହାରାହାରି ତାପମାତ୍ରା 21 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ, ତାମାନେ ସାଧାରଣ ତାପମାତ୍ରା ମଧ୍ୟରେ ରହିଥାଏ। ସାମୁଦ୍ରିକ ଜଳବାୟୁ ଅନୁଭୂତ ହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ଖରାଦିନେ ଅଧିକ ଗରମ କିମ୍ବା ଶୀତଦିନେ ଅଧିକ ଥଣ୍ଡା ହୁଏ ନାହିଁ। କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳରେ ମହାଦେଶୀୟ ଜଳବାୟୁ ଅନୁଭୂତ ହେଉଥିବାରୁ ଜଳବାୟୁ ଗରମ ପବନ ଖରାଦିନେ, ଗ୍ରୀଷ୍ମକାଳରେ ଗରମ ପବନ ଏବଂ ଶୀତ ସମୟରେ ଟିକେ ଅଧିକ ଶୀତ ହୁଏ। ଏହିସବୁ ଅଞ୍ଚଳରେ ଖରାଦିନେ ଅଧିକ ଗରମ, ଶୀତଦିନେ ଅଧିକ ଶୀତ ଅନୁଭୂତ ହୁଏ। ସେହିଭଳି ବୃଷ୍ଟିପାତ, ଓଡ଼ିଶାର ସାଧାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଯୋଗୁଁ ବୃଷ୍ଟିପାତ ହୋଇଥାଏ। ଏହି ରାଜ୍ୟରେ ବାର୍ଷିକ ହାରାହାରି ବୃଷ୍ଟିପାତ 150 ସେମି। ଜୁନ୍ ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଉପରେ ଦେଇ ପ୍ରବାହିତ ହୋଇଥାଏ। 1999 ମସିହା ଅକ୍ଟୋବର ମାସରେ ଦୁଃଖଦ ମହାବାତ୍ୟା ଓଡ଼ିଶାକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା। ତାହେଲେ ଛୋଟକାଟିଆ ବାତ୍ୟା ମଧ୍ୟ ଓଡ଼ିଶାରେ ହେଇପାରେ। ଏଇଭଳି ଭାବରେ ତୁମେ ରଚନାକୁ ଆଉ ଟିକେ ଭଲ ଭାବରେ ମଧ୍ୟ ଲେଖିପାରିବ। ତାହେଲେ ଏତିକି ତ ମିନିମମ୍ ତୁମେ ଟିକେ ଦେଖିଦିଅ। ଏ ରଚନାଟା ଜମା ତୁମେ ଛାଡ଼ିବନି, କାରଣ ରଚନାଟା ଗୋଟେ ତୁମ ପାଇଁ ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ ଛାଡ଼ିଲେ ତୁମର ଅଧିକ ମାର୍କ କଟିଯାଉଛି। ଏଇ ରଚନାଟା ଏଇ ରଚନା ତୁମର 8 ମାର୍କ ରହିଛି, ତେଣୁ ଜମା ବି ଛାଡ଼ିବନି। ଏବେ ଆସିଗଲା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନଟି ମୁଁ ପଢ଼ିଦେଉଛି। ସଂକ୍ରାମକ ରୋଗର ପ୍ରତିକାର ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏକ ଦରଖାସ୍ତ ଲେଖ, କିମ୍ବା ସେଥିରେ ଅଛି ତୁମ ବିଦ୍ୟାଳୟରେ ଗୁରୁ ଦିବସ କିପରି ପାଳନ କଲ ସେ ବିଷୟରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର। ତେଣୁ ସଂକ୍ରାମକ ରୋଗର ନିରାକରଣ ନିମିତ୍ତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଏଇଠି ମୁଁ ତୁମ ପାଇଁ ପ୍ରସ୍ତୁତ କରିନେଇଛି, ଆଉ ତମେ ଏକୁ ଟିକେ ଭଲ ଭାବରେ ଅଭ୍ୟାସ କରିନେବ। ତାହେଲେ ଚାଲ ଦରଖାସ୍ତ କ'ଣ ଲେଖା ହେଇଛି ଦେଖିବା। ମାନନୀୟ ଶ୍ରୀଯୁକ୍ତ କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମହୋଦୟ ସ୍ୱୟଂ, ତମେ କୋରାପୁଟ ନ ଲେଖି ତମ ନିଜ ଜିଲ୍ଲାର ନାଁ ଲେଖିପାରିବ। ମହାଶୟ, ନିବେଦନର କାରଣ ଏହିକି ଯେ ଜୟପୁର ସବ୍ ଡିଭିଜନ, ତମ ନିଜ ସବ୍ ଡିଭିଜନ ଲେଖିବ, ଆଉ ଗ୍ରାମ ପଞ୍ଚାୟତ ନାଁ ମଧ୍ୟ ଲେଖିବ। ଅନ୍ତର୍ଗତ ଆମର ଏରାପଲ୍ଲୀ, ତମ ଗାଁ ନାଁ ଲେଖିବ। ଗ୍ରାମରେ ଆଜକୁ ଏକ ସପ୍ତାହ ଧରି ସ୍ୱାଇନ୍ ଫ୍ଲୁ ରୋଗ କିମ୍ବା ତମେ ଡାଇରିଆ, ହଇଜା ଏସବୁ କିଛି ଲେଖିପାରିବ। ମ୍ୟାଲେରିଆ ପ୍ରାଦୁର୍ଭାବ ଯାହା ତମେ ଅଞ୍ଚଳରେ ଭାବୁଛ ଦେଖାଦେଇଛି। ଏହି ସଂକ୍ରାମକ ରୋଗରେ ପ୍ରାୟ 20 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି, 4 ଜଣଙ୍କର ମୃତ୍ୟୁ ମଧ୍ୟ ଘଟି ସାରିଲାଣି। ଆଶୁ ଚିକିତ୍ସା ନିମନ୍ତେ ଚାନ୍ଦିଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତମେ ତମ ଚାନ୍ଦିଲି ନ ଲେଖି ତମ ନିଜ ପାଖରେ ଯେଉଁ ମେଡ଼ିକାଲ ଅଛି ତା ନାଁଟା ଲେଖିଦେବ, ଚାନ୍ଦିଲି କାଟିଦେବ। ମହାଶୟ, ନିବେଦନ କାରଣ ଏଠି ଯେଉଁ ଜୟପୁର ସବ୍ ଡିଭିଜନ, ୟା ବଦଳରେ ତମେ ନିଜ ସବ୍ ଡିଭିଜନ ନାଁ ଲେଖିପାରିବ। ଚାନ୍ଦିଲି ଗ୍ରାମ ବଦଳରେ ତମେ ନିଜ ଗ୍ରାମ ପଞ୍ଚାୟତର ନାଁ ଲେଖିବ। ସେଭଳି କୋରାପୁଟ ଯେଉଁ ଲେଖା ହେଇଛି ଶ୍ରୀଯୁକ୍ତ କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, କୋରାପୁଟ ବଦଳରେ ତମ ନିଜ ଜିଲ୍ଲା ନାଁ ଲେଖିପାରିବ। ଆଉ ତେଣୁ ଚାନ୍ଦିଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ସୁବିଧା ନାହିଁ। ଏଯାଏଁ କୌଣସି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଆମ ଗ୍ରାମରେ ଆସି ପହଞ୍ଚିକି ସ୍ୱାସ୍ଥ୍ୟ ଅବସ୍ଥାର କିଛି ସୁଧାର ପାଇଁ କାର୍ଯ୍ୟ କରିନାହାନ୍ତି। ପ୍ରତିଷେଧକ ଟୀକା ମଧ୍ୟ ଦିଆଯାଇ ନାହିଁ। ଏଣୁ ଆମେମାନେ ଆପଣଙ୍କୁ ବିନୀତ ଅନୁରୋଧ କରୁ କି ପ୍ରାର୍ଥନା କରୁ କି ଆପଣ ଦୟା ପରବଶ ହୋଇ ଆମ ଗ୍ରାମକୁ ଯଥାଶୀଘ୍ର ଚିକିତ୍ସା ଟିମ୍ ଗୋଟିଏ, ଚିକିତ୍ସକ ଓ ସ୍ୱାସ୍ଥ୍ୟକର୍ମୀ ମିଶି ଗୋଟେ ଚିକିତ୍ସକ ଟିମ୍ ଗୋଟିଏ ପଠାଇଲେ ଆମେ ଉପକୃତ ହେବୁ, ଆଉ ପ୍ରତିକାର ବ୍ୟବସ୍ଥା କଲେ ଆମେମାନେ ଆପଣଙ୍କ ନିକଟରେ ଚିର ଉପକୃତ ରହିବୁ। ଇତି 2 4 ଜଣ 5 ଜଣ ଗାଁ, ଯେମିତିକି ମୁଁ ଏଇଠି ଗୋବିନ୍ଦ ପଣ୍ଡା, ଜୟରାମ ତରାଇ ବା ଉତ୍ତରା, ମହେଶ୍ୱର ନାୟକ, ସର୍ବେଶ୍ୱର ମାଝୀ, ଏମିତି ତମେ କିଛି ଲେଖିଦେବ। ତାପରେ ଡେଟ୍ଟି ଲେଖିଦେବ ଏପ୍ରିଲ, ତମର ସ୍ଥାନ ଲେଖିଦେବ, ସେ ଏରାପଲ୍ଲୀ ଲେଖିଛି, ତମେ ତମ ନାଁ ଲେଖିବ, ତମ ଗ୍ରାମ ପଞ୍ଚାୟତ ନାମ। ତାପରେ 3/1 ଡେଟ୍ ଦିଆଯାଇଛି, ତମେ କିଛି ବି ଗୋଟେ ଡେଟ୍ ପକେଇବ। ଏଥିସହିତ ପିଲା ତମର 8 ନମ୍ବର ପ୍ରଶ୍ନଟି ସରିଗଲା। ଏବେ 9 ନମ୍ବରକୁ ଚାଲ। ନିର୍ଦ୍ଦିଷ୍ଟ ଅନୁସାରେ ଉତ୍ତର ଲେଖ। ବୃଷ୍ଟିପାତ ଶବ୍ଦକୁ ନେଇକି ବାକ୍ୟ ଗଠନ କର। ଓଡ଼ିଶାର ବାର୍ଷିକ ବୃଷ୍ଟିପାତ 150 ସେମିରୁ ସାମାନ୍ୟ ଅଧିକା ହେଇଗଲା। ଏବେ ସନ୍ଧି ବିଚ୍ଛେଦ କର। ଜଗନ୍ନାଥ, ଜଗତ ଯୁକ୍ତ ନାଥ। ତାହେଲେ 9 ନମ୍ବର ପ୍ରଶ୍ନ କ ସଇଲା, ଖ ବି ସଇଲା, ଜଗତ ଯୁକ୍ତ ନାଥ। ବିପରୀତ ଶବ୍ଦ ଲେଖ, ସୁପ୍ତର ଜାଗ୍ରତ। ଏବେ ଶୁଦ୍ଧ କରି ଶବ୍ଦଟିଏ ଲେଖ। ମନ୍ତ୍ରସିଦ୍ଧି, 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 ମୁଁ ଯେଉଁଟା ଅଣ୍ଡରଲାଇନ୍ କରିଛି ଏଇଟା ହିଁ ତମର ଠିକ୍। ଗୋଟିଏ ଶବ୍ଦରେ ପ୍ରକାଶ କର ଶବ୍ଦରେ ଲେଖ, ଯାହାକୁ ଭେଦ କରି ହେବ ନାହିଁ। ଉତ୍ତରଟି ହେଉଛି ଅଭେଦ। ଏବେ ଓଡ଼ିଆ ଭାଷାରେ ଲିଖିତ ସ୍ୱରବର୍ଣ୍ଣ ସଂଖ୍ୟା କେତେ? ସ୍ୱରବର୍ଣ୍ଣ ସଂଖ୍ୟା 13। ଏବେ ଠିକ୍ ଠକ୍ ଠକ୍ କରି ଠକ୍ ଠକ୍ ପରି ଧ୍ୱନ୍ୟାତ୍ମକ ଧ୍ୱନି, ଧ୍ୱନିଆତ୍ମକ ଯୁଗ୍ମ ଶବ୍ଦ ଲେଖ। ଏଠି ସେଠି ସରି ଠକ୍ ଠକ୍ ଦେଇଛି, ଠନ୍ ଠନ୍ ଦେଇଛି, ମୁଁ ଠକ୍ ଠକ୍ ଲେଖିଦେଇଛି, ଚଳିବ ଯେଉଁଟା ତୁମେ କରୁଛ। ତାପରେ ଧ୍ୱନିର ଦୃଶ୍ୟମାନ ଆକୃତିକୁ କ'ଣ କହନ୍ତି? ଲିପି କହନ୍ତି। ତାହେଲେ ଏଥିସହିତ ପିଲାମାନେ ତମର 50 ମାର୍କର ସାହିତ୍ୟ ପ୍ରଶ୍ନପତ୍ରଟି ମୁଁ ଆଲୋଚନା କଲି। ମୁଁ ଆଶା ରଖୁଛି ଏ ପ୍ରଶ୍ନପତ୍ର ଉତ୍ତର ସହିତ ଅଛି, ତୁମମାନେ ନିଶ୍ଚୟ ଭଲ ଭାବରେ ସବୁ ପ୍ରାକ୍ଟିସ୍ କରିଦେବ ଆଉ ପରୀକ୍ଷାରେ ନିଶ୍ଚୟ ଠିକ୍ ଠିକ୍ କରି ଲେଖିବ ଆଉ ପରୀକ୍ଷାରେ ଭଲ ନମ୍ବର ମଧ୍ୟ ରଖିବ। ଏହା ଆଶା ରଖି ମୁଁ ତମମାନଙ୍କ ପାଇଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ହଁ, ଏଇଠି ମୁଁ କହି ରଖୁଛି, ଏ ତମର ସାହିତ୍ୟ ଓଡ଼ିଆ ବିଷୟଟି ଥିଲା ଅଷ୍ଟମ ଶ୍ରେଣୀ ପାଇଁ। ତମ ପାଇଁ ମୁଁ ବିଜ୍ଞାନର ପ୍ରଶ୍ନପତ୍ର ସହିତ ଉତ୍ତର ଖୁବ୍ ଶୀଘ୍ର ଏଇ ଆଜି କିମ୍ବା କାଲି ଭିତରେ ପଠେଇବି। ତୁମମାନେ ନିଶ୍ଚୟ ତାକୁ ଦେଖିବ ଆଉ ପରୀକ୍ଷା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେବ। ତାହେଲେ ଆଜିର ଏ ଆଲୋଚନାକୁ ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ଆଉ ଥରେ ପରୀକ୍ଷାରେ ଶୁଭ କାମନା କରୁଛି। ସମସ୍ତେ ପରୀକ୍ଷାରେ ଭଲ କରନ୍ତୁ, ଭଲ ମାର୍କ ବି ରଖନ୍ତୁ। ପଢ଼ାପଢ଼ିରେ ସମସ୍ତେ ଧ୍ୟାନ ଦିଅ। ତାହେଲେ ପଢ଼ାପଢ଼ି ଆରମ୍ଭ କରିଦିଅ। ଆଜିର ପାଠପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।